କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟା 5ଟାରେ ସରିବ ପ୍ରଚାର। ଏହାସହ ଉତ୍ତରପ୍ରଦେଶ ଅଯୋଧ୍ୟା ମିଲ୍କିପୁର ଉପନିର୍ବାଚନ ପାଇଁ ମଧ୍ୟ ଆଜି ସରୁଛି ପ୍ରଚାର। ଆଉ ନିର୍ବାଚନୀ ପ୍ରଚାରର ଶେଷ ଦିନରେ ଦିଲ୍ଲୀରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି। ଅଧିକରୁ ଅଧିକ ଭୋଟ ହାତେଇବା ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି ଉଭୟ ଦଳ। ରାଲି ଏବଂ ରୋଡ ଶୋରେ କମ୍ପୁଛି ଜାତୀୟ ରାଜଧାନୀର ରାସ୍ତା। ଆଜି ବିଜେପି ପକ୍ଷରୁ 22ଟି ଏବଂ ଆପ୍ ପକ୍ଷରୁ 9ଟି ରୋଡ ଶୋ ଏବଂ ରାଲି ହେବ। ନିର୍ବାଚନୀ ପ୍ରଚାରର ଅନ୍ତିମ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ ଏବଂ ଦଳର ଅନ୍ୟ ହାଇଭୋଲ୍ଟେଜ ନେତା। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ହରଭଜନ ସିଂ ମଧ୍ୟ ରୋଡ ଶୋ ଏବଂ ଜନସଭା କରି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନତାଙ୍କୁ ଅପିଲ କରୁଛନ୍ତି। ସେପଟେ କାଲକାଜିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମର୍ଥନରେ ରୋଡ ଶୋ ହେବାକୁ ଥିବାବେଳେ ଜଙ୍ଗପୁରାରେ ମନୀଷ ସିସୋଦିଆଙ୍କ ବାଇକ୍ ରାଲି ବାହାରିବ। ଏହାଛଡ଼ା ଦିଲ୍ଲୀର ବିଭିନ୍ନ ଆସନରୁ ପ୍ରାର୍ଥୀ ହୋଇଥିବା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଦିଲ୍ଲୀରେ ନିଜର ସତ୍ତା କାୟମ ରଖିବାକୁ ସବୁ ପ୍ରକାର ଚେଷ୍ଟା କରୁଛି ଆପ୍। ସେପଟେ ଯଦି ଦେଖିବା, ଆପକୁ କଡ଼ା ଟକ୍କର ଦେଉଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଭାରତୀୟ ଜନତା ପାର୍ଟିର ଅନେକ ଟାଣୁଆ ନେତା ମଧ୍ୟ ନିର୍ବାଚନୀ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ତେବେ କଂଗ୍ରେସ ବି ଏଥିରେ ପଛରେ ରହିନି। କଂଗ୍ରେସ ତରଫରୁ ପ୍ରିୟଙ୍କା ଗାନ୍ଧୀ କୋଟାଲା ମୁବାରକପୁରରେ ରୋଡ ଶୋ କରୁଛନ୍ତି। ତେବେ ଭାଜପା, ଆପ୍ ଏବଂ କଂଗ୍ରେସର ଏହି ଟକ୍କରରେ କିଏ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।